ରନ ଫର ଉନିଟି କାର୍ଯ୍ୟକ୍ରମ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଏହି ଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରୁଛି ଦେଶ। ଏହି ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସହ ରନ ଫର ଉନିଟି ବା ଏକତା ଦୌଡ଼ର ଆୟୋଜନ ହୋଇଛି। କୁଚିଣ୍ଡାରେ ନେହେରୁ ଯୁବା କେନ୍ଦ୍ର ଏନ୍ଏନ୍ଏସ୍ ବିକାଶ ଫାଉଣ୍ଡେସନ ପକ୍ଷରୁ ରନ ଫର ଉନିଟି ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଗଣଦୌଡ଼ କାର୍ଯ୍ୟକ୍ରମକୁ ରଙ୍ଗବତୀ ଗୀତର ରଚୟିତା ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ପୂର୍ବତନ ବିଧାୟକ ରବିନାରାୟଣ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ବିଜେପି କର୍ମକର୍ତ୍ତା ସାମିଲ ହୋଇ ସମସ୍ତେ ଏକା ସାଙ୍ଗରେ ଦୌଡ଼ିଥିଲେ। ଶେଷରେ ସମସ୍ତେ ଶପଥ ପାଠ ନେଇ ଦେଶ ମାଟି ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇବେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଅଞ୍ଚଳରେ ଥିବା ମୋର ଆଦିବାସୀ ବହେନ ମାନେ, ଝିଅମାନେ, ଝିଆରୀ ମାନେ, ସେମାନେ ବି ଆଜି ଭାଗ ନେଲେ ଆଉ ଦୌଡ଼ିଲେ ଯେ ଏ ଦେଶ ଯେନ୍ ଏକତା ଆମର ଅଖଣ୍ଡତା ରହିଛେ, ସେ ଏକତା ଓ ଅଖଣ୍ଡତା ବଜାୟ ରହୁ। ବାହାରି ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରୁ ମନ୍ଦିର ଛକ ଏବଂ ସେଠୁ ପୁଣି ପ୍ରତ୍ୟାବର୍ତ୍ତନ କରି ଏହି ଷ୍ଟାଡିୟମକୁ ଆସିବା ଏବଂ ଏହି ଷ୍ଟାଡିୟମରେ ଏକ ଶପଥ ପାଠ ଅଛି। ଆମମାନଙ୍କର ପୂର୍ବଜ ସ୍ୱର୍ଗତ
ଇଆଡ଼େ ଇଆଡ଼େ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏ ଦେଶ
ଦେଇଦିଅ ଗୋଟେ।
माता के।